ଜୟ ଜଗନ୍ନାଥ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଚତୁର୍ଥ ଶ୍ରେଣୀ ନୂତନ ଇଂରାଜୀ ବହି ପଲ୍ଲବୀର chapter 10, Little Drops of Water, ଏଇ ପଏମଟିକୁ ପଢ଼ିବା। ଯେଉଁ ଛୋଟ ପାଣି ବୁନ୍ଦା ବା ବୁନ୍ଦେ ପାଣିର ଗୋଟିଏ କବିତାଟେ ଅଛି, ତା ବିଷୟରେ ଦେଖିବା। କିପରି ଛୋଟରୁ ବଡ଼ ଜିନିଷ ତିଆରି ହୁଏ, ସେ ବିଷୟରେ କବିତାଟେ ଦିଆହେଇଛି। ଓକେ, ଆଗେଇବା। ପ୍ରି ରିଡ଼ିଂ କିଛି କ୍ୱଶ୍ଚିନ୍ ଅଛି, ତାକୁ କରିବା। ଲକ୍ଷ୍ୟ କର, ଏଠି କ'ଣ କହୁଛି? ଛୋଟରୁ କ'ଣ କ'ଣ ଆମେ ବଡ଼ କାମ କରିପାରୁଛୁ ଲେଖିବା। ସିଡ୍ ବା ମଞ୍ଜିରୁ ଆମେ ଯଦି ଚାହିଁବା କ'ଣ କରିପାରିବା ନା ପ୍ଲାଣ୍ଟଟେ ତିଆରି କରିପାରିବା, ନାଇଁ କି? ତାପରେ ବ୍ରିକ୍। ବ୍ରିକ୍ ମାନେ କ'ଣ? ଇଟା। ଇଟାରୁ ଆମେ କ'ଣ କରି ତୋଳି ପାରିବା ନା ଘରଟେ ତୋଳି ପାରିବା। ଫ୍ଲାୱାର। ଫ୍ଲାୱାର, ଫୁଲକୁ ଗୁନ୍ଥି ଗୁନ୍ଥି ଆମେ ମାଳ କରିପାରିବା। ଗଛକୁ ଯଦି ଆମେ ଦେଖିବା, ଗଛ ବହୁତ ସାରା ମିଶେଇକି ଆମେ କ'ଣ କରିପାରିବା ନା ଫରେଷ୍ଟ ବନେଇ ପାରିବା। ସ୍ୟାଣ୍ଡରୁ ସ୍ୟାଣ୍ଡ ହେଇକି ଡେଜର୍ଟ, ଗୋଟେ ମରୁଭୂମିଟେ ତିଆରି ହେଇପାରିବ। ସୂତାରୁ ଗୋଟେ କ'ଣ ହେବ ନା ରସି ବା ରପଟେ ତିଆରି ହେଇପାରିବ। ମାନେ ଛୋଟ ଛୋଟ ଜିନିଷକୁ ଯଦି ଆମେ ଏକାଠି କରିବା, ଇଏ ବହୁତ ବଡ଼ ବି ହେଇପାରିବ। ନେକ୍ସଟ ଯିବା, ପଏମଟିକୁ ଲକ୍ଷ୍ୟ କରିବା ଏବେ। Little drops of water, little grains of sand make the mighty ocean and the pleasant land. Little words of love, little acts of kindness, little deeds of warmth spread smiles and happiness. ମାନେ ଏଇ ଯେଉଁ କବିତାଟିରେ କ'ଣ ହେଉଛି ନା କୁନି କୁନି କାର୍ଯ୍ୟର ସବୁ ମହତ୍ଵ ଉପରେ କବି ଏଠି ରଚନା କରିଛନ୍ତି। ଏବେ ଷ୍ଟାଞ୍ଜା ୱାନ୍ଟିକୁ ଆମେ ବୁଝିବାକୁ ଟ୍ରାଏ କରିବା ପ୍ରଥମେ। ପିଲାମାନେ, ମୁଁ ଏହାର ଡିଫିକଲ୍ଟ ୱାର୍ଡ଼ ଆଗେ ମୁଁ କହିଦେଉଛି। ଡ୍ରପ୍ସ। ଡ୍ରପ୍ ମାନେ କ'ଣ ନା ବୁନ୍ଦା। ଡ୍ରପ୍ର ଅର୍ଥ ହେଉଛି ବୁନ୍ଦା। ପିଲାମାନେ, ମୁଁ ଆଉ ଲେଖୁନି, ଲେଖିଲେ ସମୟ ବର୍ବାଦ ହେଉଛି। ଡ୍ରପ୍ ମାନେ ହେଉଛି ବୁନ୍ଦା। ୱାଟର ମିନ୍ସ ହେଉଛି କ'ଣ ନା ପାଣି। ଲିଟିଲ୍ ଅର୍ଥ କ'ଣ? ଛୋଟ। ତାପରେ ଗ୍ରେନ୍ସ ଅଫ୍ ସେଣ୍ଡ ମାନେ ହେଉଛି ବାଲିକଣା ବା ଧୂଳିକଣା ବି କହିପାରିବା। ମାଇଟି। ମାଇଟିର ଅର୍ଥ ହେଉଛି ଶକ୍ତିଶାଳୀ, ବିରାଟ, ହେଲା, ଏଇଭଳିଆ କହିପାରିବ, ଶକ୍ତିଶାଳୀ ବା ବିରାଟ ଏଇଭଳିଆ। ଓସେନ୍ର ଅର୍ଥ କ'ଣ ନା ସାଗର। ପ୍ଲିଜେଣ୍ଟ। ପ୍ଲିଜେଣ୍ଟ ମିନ୍ସ ହେଉଛି ସୁଖଦାୟକ ବା ମନୋରମ ବା ଆକର୍ଷଣ ବି କହିପାରିବା ପ୍ଲିଜେଣ୍ଟର ଅର୍ଥ। ଲ୍ୟାଣ୍ଡ ମିନ୍ସ ହେଉଛି ଭୂମି। ତେବେ ଏହାର ଅର୍ଥ ଏବେ ଆମେ ବୁଝିବା ପ୍ରଥମ ଷ୍ଟାଞ୍ଜାଟିର। ତାହେଲେ ଲିଟିଲ୍ ଡ୍ରପ୍ସ ଅଫ୍ ୱାଟର, ଛୋଟ ପାଣି ବୁନ୍ଦା, ନାଇଁ କି? ଏଇ ଛୋଟ ପାଣି ବୁନ୍ଦା କ'ଣ କରିପାରିବ? ମେକ୍ ଦ ମାଇଟି ଓସେନ୍। ପିଲାମାନେ, ଲକ୍ଷ୍ୟ କର, ୟାକୁ ୟା ସହିତ କମ୍ପେୟାର କରିବା, ନହେଲେ ଏହାର ଅର୍ଥ ବୁଝିପାରିବା ନାହିଁ। ଯେଉଁ ଛୋଟ ଛୋଟ ପାଣି ବୁନ୍ଦା ମିଶିକରି ବା ଏକାଠି ହେଇକି କ'ଣ କରିପାରିବ? ମେକ୍ ଦ ମାଇଟି ଓସେନ୍, ବିଶାଳ ସାଗରରେ ପରିଣତ ହେଇପାରିବ, ହେଲା। ତାହେଲେ ଛୋଟ ଛୋଟ ପାଣି ବୁନ୍ଦାକୁ ଆମେ ଛୋଟ ବା ନିମ୍ନ ମନେ କରିବା ନାହିଁ। ଏହାଙ୍କର ସମାରୋହ ଯଦି ହେଇଯିବା ବା ଏକାଠି କରିବେ ସେମାନେ, ସାଗର ମଧ୍ୟ ପ୍ରସ୍ତୁତ କରିପାରିବେ। ସେମିତି little grains of sand. Little grains of sand means ଛୋଟ ଧୂଳିକଣା ବା ବାଲିକଣା। ସେମାନେ ଯଦି ଏକାଠି ହୋଇଯିବେ, ତେବେ ସେମାନେ କ'ଣ କରିପାରିବେ? They can make the pleasant sand. ସେମାନେ ଗୋଟେ ଆନନ୍ଦମୟ ଭୂମି ବା ଆନନ୍ଦମୟ ଭୂମିର ଅର୍ଥ ଏଠି କ'ଣ? ଆମର ପୃଥିବୀ, ସୁନ୍ଦର ପୃଥିବୀ ଏଠାରେ ସେମାନେ ମଧ୍ୟ ସୃଷ୍ଟି କରିପାରିବେ। ତେଣୁ ଏମାନଙ୍କୁ ନିମ୍ନ ମନେ କରିବା କଥା ନୁହେଁ। ଓକେ, ମନେ ରଖିଲେ ତାହେଲେ ୱାଟରରୁ କ'ଣ ହେଲା ନା ଓସେନ୍ କ୍ରିଏଟ୍ ହେଇପାରିବ। ସ୍ୟାଣ୍ଡରୁ ଡ୍ରପ୍ସ ଅଫ୍ ସ୍ୟାଣ୍ଡ। ଲକ୍ଷ୍ୟ କରିପାରୁଛୁ ପିଲାମାନେ, ତାର ସ୍ମଲେଷ୍ଟ ଆମାଉଣ୍ଟକୁ କେମିତି କୁହାହେଉଛି? ୱାଟର, ଡ୍ରପ୍ସ ଅଫ୍ ୱାଟର। ସେମିତି ସ୍ୟାଣ୍ଡର ଗ୍ରେନ୍ସ ଅଫ୍ ସ୍ୟାଣ୍ଡ କୁହାହେଉଛି। ସେଇ ଜିନିଷକୁ ଲକ୍ଷ୍ୟ କରିବ, ତାର ସ୍ମଲେଷ୍ଟ ଆମାଉଣ୍ଟକୁ କେମିତି ହେଲା। ଯେମିତି ଆମେ କହୁଛୁ ଓଡ଼ିଆରେ, ଯେମିତି କହୁଛୁ ବୁନ୍ଦାଏ ପାଣି ବା ଲୁଣ ଯେତେ ମାଗୁଛୁ, ଚିମଟାଏ ଲୁଣ ଦେଲୁ, ଏଇଭଳିଆ କହୁଛୁ। ସେଇଭଳିଆ ସ୍ୟାଣ୍ଡକୁ କ'ଣ ଗ୍ରେନ୍ସ ଅଫ୍ ସ୍ୟାଣ୍ଡ ଏଇଭଳିଆ କୁହାଯାଏ। ଷ୍ଟାଞ୍ଜା ଟୁକୁ ଲକ୍ଷ୍ୟ କରିବା, ଏହାର ଡିଫିକଲ୍ଟ ୱାର୍ଡ଼ ଦେଖିବା ସବୁ। ୱାର୍ଡ଼ସ୍ ମିନ୍ସ ହେଉଛି ଶବ୍ଦ ବା କଥା। ଲଭ୍ ମିନ୍ସ ହେଉଛି ଭଲ ପାଇବା। କାଇଣ୍ଡନେସ୍ ମିନ୍ସ ହେଉଛି ଦୟା। ଆକ୍ଟର ଅର୍ଥ ହେଉଛି କାର୍ଯ୍ୟ। ଡିଡ୍ର ଅର୍ଥ ହେଉଛି କର୍ମ ବା କାର୍ଯ୍ୟ। ୱାର୍ମଥ ମିନ୍ସ ହେଉଛି ଆନ୍ତରିକତା ବା ସ୍ନେହ। ସ୍ପ୍ରେଡ୍ ମିନ୍ସ ହେଉଛି ବିସ୍ତାର କରିବା। ସ୍ମାଇଲ୍ ମାନେ ହସ। ହ୍ୟାପିନେସ୍ ମାନେ ଖୁସି। ଏବେ ଏହାର ଅର୍ଥ ଆମେ ବୁଝିବା। ଲିଟିଲ୍ ୱାର୍ଡ଼ସ୍ ଅଫ୍ ଲଭ୍, ଛୋଟ ଛୋଟ ପ୍ରେମର କଥା। ୱାର୍ଡ଼ସ୍ ଅଫ୍ ଲଭ୍ ହେଲା ବା ଭଲ ପାଇବା ବା ପ୍ରେମର କଥା, ଛୋଟ ପ୍ରେମର କଥା। ଲିଟିଲ୍ ଆକ୍ଟସ୍ ଅଫ୍ କାଇଣ୍ଡନେସ୍, ଛୋଟ ଦୟାର କାର୍ଯ୍ୟ। ଆକ୍ଟସ୍ ଅଫ୍ କାଇଣ୍ଡନେସ୍ ମିନ୍ସ ହେଉଛି କ'ଣ? ଦୟାର କାର୍ଯ୍ୟ। ଲିଟିଲ୍ ଡିଡ୍ସ ଅଫ୍ ୱାର୍ମଥ, ଛୋଟ ଛୋଟ ଆନ୍ତରିକତା ଏବଂ ଛୋଟ ଛୋଟ ଆନ୍ତରିକତା କ'ଣ କରିପାରିବ ନା ସ୍ପ୍ରେଡ୍ ସ୍ମାଇଲ୍ସ ଆଣ୍ଡ ହ୍ୟାପିନେସ୍। ଏ ସମସ୍ତଙ୍କ ମୁହଁରେ ହସ ଏବଂ ଖୁସି ଖେଳାଇ ପାରିବ। କେଉଁ ଜିନିଷ ନା ଲିଟିଲ୍ ୱାର୍ଡ଼ସ୍ ଅଫ୍ ଲଭ୍, ଛୋଟ ଛୋଟ ପ୍ରେମର କଥା ଆଉ ଛୋଟ ଦୟାର କାର୍ଯ୍ୟ, ଛୋଟ ଆନ୍ତରିକତା ଯଦି ଆମେ ଲୋକମାନଙ୍କୁ ଦେଖେଇବା, ଯେତେବେଳେ ବି ଆମେ କଥାବାର୍ତ୍ତା ହେଉଛୁ, ହେଲା, ପ୍ରେମର ସହିତ ବା ଲଭଲି କଥା ହେବା ଦରକାର ବା ହୃଦୟରୁ କଥା ହେବା ଦରକାର, ସମସ୍ତଙ୍କୁ ଦୟା ଦେଖାଇବା ଦରକାର ଆଉ ସମସ୍ତଙ୍କୁ ଆନ୍ତରିକତା ବି ମଧ୍ୟ ଦେଖାଇବା ଦରକାର, ଯାହାଫଳରେ ଲୋକମାନେ ସବୁ ଖୁସି ବି ହେବେ। ଆଉ ଏଠି ଆଉ ଗୋଟେ ଜିନିଷକୁ ଲକ୍ଷ୍ୟ କର। ଲିଟିଲକୁ ଏଠି କେତେ ଥର ବ୍ୟବହାର କରାହେଇଛି ଗଣିବା ଯଦି। ଲିଟିଲ୍, ଲିଟିଲ୍, ନେକ୍ସଟ ଦେଖ, ଲିଟିଲ୍, ଲିଟିଲ୍, ଲିଟିଲ୍। ଏଠି କେତେ ଥର ନା ଫାଇଭ୍ ଟାଇମ୍ସ ଲିଟିଲ୍ ଯେଉଁ ୱାର୍ଡ଼ଟିକୁ ୟୁଜ୍ କରାହେଇଛି। କେତେ ଟାଇମ୍ ନା ଫାଇଭ୍ ଟାଇମ୍ସ। ସେ ଜିନିଷଟି ବି ପ୍ରଶ୍ନରେ ଆସିବ, ତେଣୁ ମୁଁ କହୁଛି। ଓକେ, ନେକ୍ସଟ ଯିବା, ୟାର ସବୁ ପ୍ରଶ୍ନ ସବୁ ଦେଖିବା। ପ୍ରଶ୍ନ କ'ଣ ଅଛି? ପାଞ୍ଚଟି ପ୍ରଶ୍ନ ଅଛି। ପାଞ୍ଚଟି ପ୍ରଶ୍ନ ଉତ୍ତର ମୁଁ କହିଦେଉଛି। What do little drops of water make? ଛୋଟ ଛୋଟ ପାଣି ବୁନ୍ଦାରୁ କ'ଣ ହେଇପାରିବ ନା little drops of water make the mighty ocean. ଛୋଟ ପାଣି ବୁନ୍ଦା ଗୁଡ଼ିକର ସମାହାରରେ ବିଶାଳ ସାଗର ତିଆରି ହେଇପାରିବ। What do little grains of sand make? ଛୋଟ ଧୂଳିକଣାରୁ ବା ଛୋଟ ବାଲିକଣାରୁ କ'ଣ ତିଆରି ହେଇପାରିବ? ଆମେ ଲେଖିପାରିବା, little grains of sand make the pleasant sand. ଏଇ ଛୋଟ ଧୂଳିକଣାରୁ ବିଶାଳ ସୁଖମୟ ଏ ପୃଥିବୀ ତିଆରି ହେଇପାରିବ। What spread smiles and happiness? କେଉଁ ଜିନିଷ ହସ ଏବଂ ଖୁସି ଖେଳାଇ ଦିଏ? ଆମେ ଲେଖିପାରିବା, little words of love, little acts of kindness and little deeds of warmth spread smiles and happiness. ତାହେଲେ ଛୋଟ ଛୋଟ ପ୍ରେମର କଥା, ଛୋଟ ଦୟାର କାର୍ଯ୍ୟ ଏବଂ ଛୋଟ ଆନ୍ତରିକତା ସମସ୍ତଙ୍କ ମୁହଁରେ କ'ଣ କରିପାରିବ ନା ହସ ଖୁସି ଖେଳେଇ ପାରିବ। 4 ନମ୍ବର ଲକ୍ଷ୍ୟ କର। How many times has the word little been used in the poem? ଏ ପଏମ୍ରେ କେତେ ଥର ୟୁଜ୍ ହେଇଛି ନା ପାଞ୍ଚ ଥର ଆମେ ଗଣିଲୁ। ଏବେ ଆମେ ଲେଖିବା ଏହାକୁ, the word little has been used five times in the poem. 5 number, little has been used with different words, phrase. What are they? ଯେଉଁ ଲିଟିଲ୍କୁ ଡିଫରେଣ୍ଟଲି ୱାର୍ଡ଼ ସହିତ ବା ଯେକୌଣସି ଗୋଟେ ଫ୍ରେଜ୍ ସହିତ ଯେଉଁ କନେକ୍ସନ୍ କରାହେଇଛି, କାହା କାହା ସହିତ କନେକ୍ସନ୍ କରାହେଇଛି ଆମେ ଲେଖିବା। ଆମେ ଲେଖିପାରିବା, in the poem little is used with the following words and phrases. କାହା କାହା ସହିତ ନା drops of water, grains of sand, words of love, acts of kindness, deeds of warmth, ଏଇଭଳିଆ ୟା ସହିତ ସଂଯୋଗ କରାହେଇଛି। ନେକ୍ସଟ, ଏ ପିକ୍ଚରଟିକୁ ଲକ୍ଷ୍ୟ କର। ଏ ପିକ୍ଚରକୁ ଡେସ୍କ୍ରାଇବ୍ କରିବା ପାଇଁ କୁହାହେଉଛି। ପିଲାମାନେ ଲକ୍ଷ୍ୟ କର, ହେଉଛି ଏ ଦିନ ଆଉ ରାତିର ଏଠି ପିକ୍ଚର ଅଛି। ଏ ପିକ୍ଚରଟିକୁ ଲକ୍ଷ୍ୟ କର, ପ୍ରଥମ ପିକ୍ଚରଟିକୁ। ଏଠି ହେଉଛି ଦିନର ପିକ୍ଚର। ଏ ଦିନର ପିକ୍ଚରରେ ପିଲାମାନେ ସବୁ ଦେଖ ଖେଳୁଛନ୍ତି। ସୂର୍ଯ୍ୟ ଏଠାରେ ଅଛନ୍ତି। ପିଲାମାନେ ଏଠି ମାଛ ଧରୁଛନ୍ତି ନା କ'ଣ, ଏଇଠିକି ପିଲାମାନେ ଆହୁରି ମଧ୍ୟ ଖେଳୁଛନ୍ତି। ସେ ଜିନିଷକୁ ମୁଁ ଏଠି ଲେଖିବି, the sun is shining brightly in the sky. Children are playing near a river and enjoying their time. One boy is fishing in the water. A girl is flying a kite on the grassy field. Trees and plants makes the place look green and beautiful. ତାପରେ ଏ ପାର୍ଟ ଟୁ ପିକ୍ଚରଟିକୁ ଲକ୍ଷ୍ୟ କରିବା। ପାର୍ଟ ଟୁ ପିକ୍ଚରରେ ହେଉଛି ରାତିର ପିକ୍ଚର। ରାତିରେ ସବୁ ଶୋଇଛନ୍ତି ନୀରବରେ। ଏଠି ୱାଚମ୍ୟାନ୍ ଠେଙ୍ଗାଟିଏ ଧରିକି ଘୁରି ବୁଲୁଛି, ନାଇଁ କି? ଚନ୍ଦ୍ର ଏଠାରେ, ଚନ୍ଦ୍ର ତାରା ସବୁ ଆଲୋକିତ କରୁଛନ୍ତି। ଏଇ ଜିନିଷକୁ ଆମେ ଲେଖିପାରିବା, the moon and stars are shining in the night sky. A watchman is standing outside a house with a stick. The house is quiet and the people inside are sleeping. Buildings and a vehicle can be seen in the background. The surrounding looks calm and silent at night. ଫ୍ରେଜ୍ଟିକୁ ଲକ୍ଷ୍ୟ କରିବା, drops of oil, drops of milk, drops of juice, drops of blood, drops of rain. ମାନେ ବୁନ୍ଦାଏ ତେଲ, ବୁନ୍ଦାଏ କ୍ଷୀର, କି ବୁନ୍ଦାଏ ରସ, ବୁନ୍ଦାଏ ରକ୍ତ, ବୁନ୍ଦାଏ ଜଳ ପାଣି ବା ବର୍ଷା ପାଣି। ସେଇଭଳିଆ ଏଇଗୁଡ଼ିକୁ ତାହେଲେ କ'ଣ କୁହାହେଉଛି ନା ଫ୍ରେଜ୍ କୁହାହେଉଛି, ନା କି? ଡ୍ରପ୍ସ ଲାଗିଥିବା ଗୋଟେ ସେଣ୍ଟେନ୍ସଟା ଲକ୍ଷ୍ୟ କର, ଇଏ ସବୁ ଗୋଟେ ଫ୍ରେଜ୍। ସେଇଭଳିଆ ଆଗେଇବା। ଏଠି ୟା ସହିତ ଏଠି କନେକ୍ସନ୍ କରିବା ପାଇଁ କହୁଛି। ଆମେ ଯେଉଁ ପାଠଟି ପଢ଼ିଲେ ସେଥିରେ ଥିଲା ଗ୍ରେନ୍ସ ଅଫ୍ କ'ଣ? ଗ୍ରେନ୍ସ ଅଫ୍ ସ୍ୟାଣ୍ଡ। ଏ ଯେଉଁ ଗ୍ରେନ୍ସ ଅଫ୍ ସ୍ୟାଣ୍ଡ ହେଲେ ଇଏ ଗୋଟେ ଫ୍ରେଜ୍ ହେବ, ନାଇଁ କି? ତାପରେ ଡ୍ରପ୍ସ ଅଫ୍, ଏବେ ଯେଉଁ ଜଷ୍ଟ ପଢ଼ିଲେ, ଡ୍ରପ୍ସ ଅଫ୍ କ'ଣ ହେବ ନା ୱାଟର। ଆକ୍ଟସ୍ ଅଫ୍ କାଇଣ୍ଡନେସ୍, ଇଏ ଗୋଟେ ଫ୍ରେଜ୍ କ୍ରିଏଟ୍ କରିଛନ୍ତି, ନାଇଁ କି? ୱାର୍ଡ଼ସ୍ ଅଫ୍ ଲଭ୍, ଏଇଗୁଡ଼ାକୁ ଯଦି ଆମେ ଜଏଣ୍ଟ କରିଦେବା, ଏଇ ୱାର୍ଡ଼ ସହିତ ମିଶିକି ଗୋଟେ ସେମାନେ ଫ୍ରେଜ୍ କ୍ରିଏଟ୍ କଲେ। ନେକ୍ସଟ 2 ନମ୍ବର ଲକ୍ଷ୍ୟ କର। Fill in the blanks choosing words from the box. ଏଇ ବକ୍ସରେ ୱାର୍ଡ଼ ସବୁ ଅଛି, ଖୋଜିକି ଏଠି ଲେଖିବା। ଏ ଡେସ୍ ଅଫ୍ ମିଲ୍କ, ଆମେ ଲେଖିପାରିବା ଏ କପ୍ ଅଫ୍ ମିଲ୍କ। ଯେତେବେଳେ ବି ଆମେ ଲେଖିପାରିବା ଏଠି ଏ କପ୍ ଅଫ୍ ମିଲ୍କ। କାହିଁକି ଏଠି କପ୍ ଅଛି? ଗୋଟିଏ କପ୍ କ୍ଷୀର। A dash of bread, a slice of bread, ଗୋଟିଏ ଯେଉଁ ଖଣ୍ଡ ଯେଉଁଟା କୁହାହେଉଛି ରୁଟି ବା ବ୍ରେଡ଼୍ ଖଣ୍ଡକୁ, a slice of bread. A dash of paper, a sheet of, ଗୋଟିଏ ଖଣ୍ଡ କାଗଜକୁ ଯଦି ଆମେ ଲେଖିବା a sheet of paper, okay. ତାପରେ a dash of pencil, a box of pencil, a box of pencil. A dash of clothes, ଆଉ କ'ଣ ରହିଲା? ବ୍ୟାଗ୍ ରହିଲା, ଏ ବ୍ୟାଗ୍ ଅଫ୍ କ୍ଲଥେଜ୍। ଏଇଭଳିଆ ଏଠାରେ ଫିଲ୍ଅପ୍ କରିଦେବା। ନେକ୍ସଟ ପ୍ରଶ୍ନକୁ ଯିବା। ଏଠି ସେଣ୍ଟେନ୍ସକୁ ରିଆରେଞ୍ଜ କରିକି ଲେଖିବା ପାଇଁ କହୁଛି, ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ବନେଇବା ପାଇଁ କହୁଛି। ଯେମିତି ପ୍ରଥମେ ଦେଖ, ଏଠି ଲେଖା ହେଇଛି "My friend home work doing here is", ଏଇଭଳିଆ ତାକୁ ଯଦି ସଜେଇ ଦିଆହେଇଛି, "My friend is doing her homework." ସେଇଭଳିଆ ଏଗୁଡ଼ାକୁ ବି ସେମିତି ସଜେଇବା, କାହା ପରେ କେଉଁ ଜିନିଷ ଆସିବ ତାକୁ ଲେଖିବା ପାଇଁ କହୁଛି। ଧର ୱେଣ୍ଟ ସ୍କୁଲ ଟୁ ଦେ। ପିଲାମାନେ ଲକ୍ଷ୍ୟ କର, ପ୍ରଥମେ ଆମେ ସବଜେକ୍ଟ ବା ଯାହା ବିଷୟରେ କୁହାହେଉଛି ତାକୁ ଆଇଡେଣ୍ଟିଫାଏ କରିଦେବା, ତାପରେ ଯାଇକି ଯାହା କରିବା। ପ୍ରଥମେ ଦେ, ଏଠି କ'ଣ ଲେଖିଦେଲି ନା ଦେ। ତାପରେ ତାର କାର୍ଯ୍ୟ କିସ ନା ସେମାନେ ସ୍କୁଲ ଯାଉଛନ୍ତି, ନା କି? ତାପରେ ଭାର୍ବ ଲେଖି ଦେ ୱେଣ୍ଟ। ଦେ ୱେଣ୍ଟ କେଉଁଠି ଯାଉଛନ୍ତି? They went to school, ନା କି? କେଉଁଠିକୁ ନା ସ୍କୁଲକୁ ଯାଉଛନ୍ତି। They went to school. ତାପରେ ଫୁଲଷ୍ଟପ୍ ମାରିବା। ତାପରେ Mati go for a walk to likes. ଏହାକୁ ଯଦି ଆମେ ସଜେଇବା, ତାହେଲେ ପ୍ରଥମେ ସବଜେକ୍ଟ ହିସାବରେ ଲେଖିଦେବା ଏଠି ମତି, ଯାହା ବିଷୟରେ କୁହାହେଉଛି ମତି। ମତି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କହିକି, ତେଣୁ ସବଜେକ୍ଟଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କହିକି ଭାର୍ବ ଏସ୍ ଅର୍ ଇଏସ୍ ଲାଗିବ, ତେଣୁ ଭାର୍ବଟା ଲାଇକ୍ସ ହେବ, ନାଇଁ କି? Mati likes, Mati likes to, କ'ଣ ଲାଇକ୍ କରେ ନା to go for a walk. କ'ଣ ହେବ? ଫର୍ ଏ, ଟିକେ ଛାଡ଼ିକି ଲେଖିବ, for a walk. Next, his book he on the table put. ହଉ, ସବଜେକ୍ଟ ଏଠି ଆମେ ହି ନେବା। ଏଠି ହି, ସେ କ'ଣ କରେ? ହି ଭାର୍ବ ଏଠି ପୁଟ୍, ହି ପୁଟ୍, ତା କର୍ମ ଏଠି ଲେଖିଦେଲେ। ହି ପୁଟ୍ କ'ଣ ରଖେ ନା his book, he put his book on the table. ୟାକୁ ଏଇଭଳିଆ ଆମେ ସଜେଇଲେ ଗୋଟିଏ ମିନିଂଫୁଲ୍ ସେଣ୍ଟେନ୍ସଟେ ବନେଇ ପାରିବ। ନେକ୍ସଟ, ଏ ଥିଲା ଏହାର ଏତିକି ପ୍ରଶ୍ନ ଉତ୍ତର। ଆଶା କରୁଛି ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଦେଇପାରିଥିବି। Thank you.